ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି କାଞ୍ଜି। ଖାଇବାକୁ ତ ବହୁତ ଭଲ ଲାଗେ, ଆମ ଦେହ ପାଇଁ ମଧ୍ୟ ବହୁତ ହିତକର। ତେବେ ଡେରି ନକରି ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ଦିନ ପୂର୍ବର ତୋରାଣୀ ଆଉ ପେଜକୁ ମିଶେଇକି ନେଇଛି। ଏଥିରେ ଅଳ୍ପ ଅଳ୍ପ ଭାତ ମଧ୍ୟ ଅଛି। ଦୁଇଟି ସାରୁ କାଟିକି ନେଇଛି, କିଛି ଫୁଲକୋବିର ନାଡ଼, ଚାରିଟି କଞ୍ଚା ଲଙ୍କା, କିଛି ପୋଇ, କିଛି କଖାରୁ ଆଉ ଗୋଟେ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। ଚାଟ୍ ମସଲା, 2 ଚାମଚ ସୋରିଷ ତେଲ, ଭୃସଙ୍ଗ ପତ୍ର, ଗୋଟା ରସୁଣ 4-5 କୋଲା, କଟା ରସୁଣ 4-5 କୋଲା, ଲୁଣ, ହଳଦୀ, ଫୁଟଣ 1 ଚାମଚ, ଦୁଇଟି ଶୁଖିଲା ଲଙ୍କା ଆଉ ହେଙ୍ଗୁ ନେଇଛି। ଏବେ ଗୋଟେ ଡିଶ୍ରେ ତୋରାଣୀକୁ ନେଇ ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ମୁଁ ଗ୍ୟାସ୍ରେ ବସେଇ ନେବି, କଭର୍ କରିନେବି। କଭରଟି କାଢ଼ି ଦେଖିବି, ଟିକେ ଫୁଟିଗଲା ପରେ ସେଥିରେ ସବୁ ପରିବା ପକାଇ ନେବି। ଗୋଟା ରସୁଣ ମଧ୍ୟ ପକାଇ ନେବି। ତାକୁ ଟିକେ ଗୋଳେଇ ନେବି, ତାପରେ କଭର୍ କରିନେବି କିଛି ସମୟ ପାଇଁ। ଯେମିତି ଫୁଟିଯିବ ସେମିତି କଭରଟି କାଢ଼ି ନେବି, ଆଉ କଭର୍ ଦେବିନି, ଏମିତି ଖୋଲାରେ ତାକୁ ଛାଡ଼ିଦେବି ମିଡ଼ିୟମରୁ ଲୋ ଫ୍ଲେମ୍ରେ ପରିବାଟି ସିଝିବା ପାଇଁ। ପ୍ରାୟ 10 ମିନିଟ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝିଗଲାଣି। ଟିକେ ଏମିତି ଦେଖିନେବି, ତାପରେ ତାକୁ କାଢ଼ି ନେବି। ଏବେ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ପରିବା ଗୁଡ଼ିକୁ ଟିକେ ଟିକେ ଏମିତି ଦାବି ନେବି, ଯାହାଫଳରେ କି ପରିବା ଗୁଡ଼ିକ ସବୁ ମିଶିଯିବ। ଏବେ ପ୍ୟାନ୍ଟି ଗରମ ହେଇଗଲାଣି। 2 ଚାମଚ ସୋରିଷ ତେଲ ନେଇ ଲଙ୍କା ଆଉ ଫୁଟଣ ପକାଇ ନେବି। ଫୁଟଣଟି ଫୁଟିଗଲା ପରେ ସେଥିରେ ରସୁଣ ପକାଇ ନେବି। ରସୁଣ ଭାଜି ହେଇଗଲା ପରେ ସେଥିରେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପକାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କାଞ୍ଜିକୁ ଛୁଙ୍କ କରିନେବି। ତାପରେ ଗୋଟେ ଚାମଚ ଚାଟ୍ ମସଲାକୁ ପକାଇ ଟିକେ ଫୁଟିବାକୁ ଛାଡ଼ିନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କାଞ୍ଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।